निगमकल्पतरुर्गलितं फलं शुकमुखा
अमृतद्रवसंयुतम्।
भागवतं रसमालयं मुहुरहो।
रसिका भुवि भावुकाः।
राधा ढूंढ रही है किसी ने मेरा श्याम को देखा क्या।
राधा ढूंढ रही किसी ने मेरा श्याम को देखा क्या।
राधा ढूंढ रही है किसी ने मेरा श्याम को देखा क्या।
राधा ढूंढ रही है किसी ने मेरा श्याम को देखा क्या।
राधा तेरा श्याम मैंने वृंदावन में देखा।
राधा तेरा श्याम मैंने वृंदावन में देखा।
बंसी बजाते हुए किसी ने तेरा श्याम को देखा।
बंसी बजाते हुए किसी ने तेरा श्याम को देखा।
राधा तेरा श्याम मैंने गोकुल में देखा।
राधा तेरा श्याम मैंने गोकुल में देखा।
माखन चुराते हुए मैंने तेरा श्याम को देखा।
माखन चुराते हुए मैंने तेरा श्याम को देखा।
राधा तेरा श्याम मैंने कुंजों में देखा।
राधा तेरा श्याम मैंने कुंजों में देखा।
रास रचाते हुए किसी ने तेरा श्याम को देखा है।
रास रचाते हुए किसी ने तेरा श्याम को देखा है।
राधा ढूंढ रही है किसी ने तेरा श्याम को देखा क्या।
राधा ढूंढ रही है किसी ने मेरा श्याम को देखा क्या।
राधा तेरा श्याम मैंने पनघट में देखा।
राधा तेरा श्याम मैंने पनघट में देखा।
गागर उठाते हुए किसी ने तेरा श्याम को देखा है।
गागर उठाते हुए किसी ने तेरा श्याम को देखा है।
राधा तेरा श्याम मैंने तुझ में ही देखा।
राधा तेरा श्याम मैंने तुझ में ही देखा।
खुद को छिपाते हुए सभी ने तेरा श्याम को देखा है।
खुद को छुपाते हुए सभी ने तेरा श्याम को देखा है।
राधा ढूंढ रही है किसी ने मेरा श्याम को देखा क्या।
राधा ढूंढ रही है किसी ने मेरा श्याम को देखा है।
बोल वृंदावन बिहारी लाल की
जय।
भागवत महापुराण की
जय।
वेद व्यास जी महाराज की शुकदेव जी महाराज की दीक्षित जी महाराज की सद्गुरुनाथ महाराज की
जय। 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 जय।
नमः पार्वती पतये हर हर महादेव। ଏକାଦଶ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଯୋଉ 13 ଚାପ୍ଟର, ଆକୁ ହଂସ ଗୀତା କହନ୍ତି। ଏବେ ହଂସ ଗୀତା ଆଜି ଆସିବ। କାଲିର ପ୍ରଶ୍ନ ରଖିଥିଲେ ଆମେ, ଉଦ୍ଧବ ପ୍ରଶ୍ନ ପଚାରିଥିଲେ 8 ନମ୍ବର ଶ୍ଲୋକରେ। ଇଏ ବିଷୟ ହଉଛି ବିପତ୍ତିର ଘର, ଇଏ ବିଷୟ ହଉଛି ଶତ୍ରୁ।
ମନୁଷ୍ୟ ଜାଣି ବୁଝିକି ମଧ୍ୟ ଏ ବିଷୟ ଭୋଗ ଏତେ କାହିଁ କରୁଛି? କାରଣ କଣ? ଏମିତି ତ ବେଦାନ୍ତର ଆନ୍ସର ଅଜ୍ଞାନ। ତାକୁ ହିଁ ବଡ ସୁନ୍ଦର ଫୁଟଉଛନ୍ତି ଭଗବାନ। କହୁଛନ୍ତି ଦେଖ, ଅହମ ଇତି ଅନ୍ୟଥା ବୁଦ୍ଧି, ଇଏ ବିଷୟ ପ୍ରତି ଯୋଉ ଶୋଭନ ଅଧ୍ୟାସ ଅଛି, ଏ ହଉଛି ବେଦାନ୍ତର ଶବ୍ଦ। ଶୋଭନ ଅଧ୍ୟାସ କ୍ୟା ନା କଣ? ଶୋଭନ ମାନେ ସୁନ୍ଦର, ସୁଖ ବୁଦ୍ଧି। ଏ ବିଷୟ ମତେ ସୁଖ ଦବ, ଏଇ ଯୋଉ ଭାବନା, ଅନ୍ୟଥା ବୁଦ୍ଧି ଇତି ଅଧ୍ୟାସ, ଅତସ୍ମିନ୍ ତଦ୍ବୁଦ୍ଧି ଅଧ୍ୟାସ। ଅତସ୍ମିନ୍ ମାନେ ବିଷये ସୁଖಂ ନାସ୍ତି, ପରନ୍ତୁ ସୁଖ ଭାବନା ଅଭିଳାଷା ଇତି ଅଧ୍ୟାସ। ଆଉ କଣ କରେ? କିଏ ଏମିତି ଶୋଭନ ଅଧ୍ୟାସ କରିବ? ଆତ୍ମା କରିବନି। ଆତ୍ମା ତ ଏକ। ଏବେ ହଂସ ପ୍ରସଙ୍ଗରେ ଦେଖିବା ଆମେ। କିନ୍ତୁ ଯିଏ ଶରୀରକୁ ମୁଁ ଏବଂ ମୋର ମାନିକି ରହୁଛି, ଅହମ ଏଷାମ ମମ ଏତେ, ମୁଁ ଏବଂ ମୋର ରୂପକ ମିଥ୍ୟା ଧାରଣାକୁ ହୃଦୟରେ, ପ୍ରମତ୍ତସ୍ୟ ଯଥା ହୃଦି ଅହମ ଇତି ଅନ୍ୟଥା ବୁଦ୍ଧି, ବସ୍ ଇଏ ହିଁ ଦୁଃଖର କାରଣ। मैं और ମୋର ତୋରତେ ମାୟା। ଇଏ ମନ ହିଁ, ଯଦିଓ ମନ ସ୍ୱତଃ ଶୁଦ୍ଧ ସାତ୍ವಿକ, କିନ୍ତୁ ଏ ଅହମତ୍ୱ और ମମତ୍ୱ ସହିତ ଯୋଡ଼ିକି ରଜଗୁଣ ବ୍ୟାପ୍ତ ହେଇଯାଏ। ରଜଗୁଣରୁ କାମନା ଉତ୍ପନ୍ନ ହୁଏ। କାମନାକୁ ପ୍ରାପ୍ତ କରିବା ପାଇଁ ମନୁଷ୍ୟ କଳୁଷିତ ହେଇଯାଏ, ତାର ବୁଦ୍ଧି କଳୁଷିତ ହୁଏ। ବୁଦ୍ଧି କଳୁଷିତ ହେଇଗଲେ ଆଉ ଇନ୍ଦ୍ରିୟ ସଂଯମ ହୁଏନି, ଶକ୍ତି ଲୋପ ପାଇଯାଏ, ଲସ୍ ଅଫ ମେମୋରି। ତାପରେ ରଜଗୁଣର ପ୍ରାଧାନ୍ୟ ଯୋଗୁ ମନଟା ବିଷୟ ଆଡ଼କୁ ଯାଏ, ଫିର କର୍ମ ବନ୍ଧନରେ ପଡ଼ିଥାଏ। ଏହିପରି ଭାବରେ ମନୁଷ୍ୟ ଦୁଃଖ ଭୋଗ କରେ। କେତେବେଳେ କେମିତି ବିଜ୍ଞାନୀ ମାନଙ୍କର, ମାନେ ଯୋଉମାନେ ଜ୍ଞାନୀ ଅଛନ୍ତି, ତାଙ୍କର ମଧ୍ୟ ଇନ୍ଦ୍ରିୟଙ୍କୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ହେଇଯାଏ। ତାଙ୍କର ମଧ୍ୟ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଯତତୋ ଅପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭಂ ମନଃ। ଭଗବାନ ଦ୍ୱିତୀୟ ଅଧ୍ୟାୟରେ ଏଥିପାଇଁ କହୁଛନ୍ତି, ଜ୍ଞାନୀ ହେଇଥିଲେ ମଧ୍ୟ ଇନ୍ଦ୍ରିୟ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେଇଯାଏ। ଏଣୁ ଆତ୍ମ ଉଦ୍ଧାର କରିବା ବ୍ୟକ୍ତିକୁ ସଦା ସର୍ବଦା ଆଲର୍ଟ ହେବା ଦରକାର, ସାବଧାନ, ବହୁତ ହି ସାବଧାନ ହେବା ଦରକାର। ସାବଧାନ ନହେଲେ ହବନି। ତା ପାଇଁ ବାରମ୍ବାର ସଦା ସର୍ବଦା ସତ୍ସଙ୍ଗ କଲେ ଯାଇକରି ହବ, ନହେଲେ ହବନି। କାଲି ସତ୍ୟବନ୍ତ ବେଡ଼ବକ ଯିଏ ବଲାଙ୍ଗୀର ସେ ପ୍ରଶ୍ନ ପଚାରିଛନ୍ତି, ଗୁଣ ଗୁଡ଼ିକ ପ୍ରାରବ୍ଧ ଯୋଗୁଁ ମିଳିନଥାଏ କି? ଦୟାକରି ବୁଝାଇଦେବେ। ୟେସ୍, ପୂର୍ବ ଜନ୍ମର ପ୍ରାରବ୍ଧ ହିଁ ଯୋଉ ସେଇଟା ତା ପୂର୍ବର ପୁରୁଷାର୍ଥ ବା ସେଇ ଜନ୍ମର ପୁରୁଷାର୍ଥ ହିଁ ପ୍ରାରବ୍ଧ ହଉଛି। ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ପଇସା ମିଳୁଛି, ତାମାନେ you have deposited.
ଡିପୋଜିଟ ହିଁ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି, ବିନା ଡିପୋଜିଟରେ ଇଣ୍ଟରେଷ୍ଟ ମିଳିବନି। ତାପରେ କହୁଛନ୍ତି, ଗାଈ ଜନ୍ମରୁ ଶାନ୍ତ, ସିଂହ ଜନ୍ମରୁ ହିଂସ୍ର, ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଦେଖନ୍ତୁ, ପଶୁର ଯୋଉ ସ୍ୱଭାବ ସେଇଟା ଟେପ ରେକର୍ଡର ଭଳିଆ, କିନ୍ତୁ ମନୁଷ୍ୟ ଭିତରେ ତିନିଟା ଗୁଣ ଅଛି, ସତ୍ୱଗୁଣ, ରଜଗୁଣ, ତମ ଗୁଣ। ରଜଗୁଣ ଯଦି କାହାର ବଢିଛି, ସେ ଯଦି ସତ୍ସଙ୍ଗ ଯିବ, ବାରମ୍ବାର ମନ୍ଦିର ଯିବ, ବାରମ୍ବାର ଭଲ କାମ କରିବ, ତୀର୍ଥ କାମ କରିବ, ଧର୍ମ କାମ କରିବ, ଯଜ୍ଞ କରିବ, ତାହେଲେ ସତ୍ୱଗୁଣ ବଢିଯିବ। ପଶୁର ତ କେବଳ ଭୋଗ ଜୀବନ, ତେଣୁ ଏକ୍ସାମ୍ପଲ ପଶୁର ଆବଶ୍ୟକତା ନାହିଁ। ତାପରେ କୋ ପ୍ରଶ୍ନ ଅଛି, ଉପାୟ ତ ଭାଗବତରେ ଲେଖା ହେଇଛି, କିନ୍ତୁ ଏହା ସମ୍ଭବ ହଉନି। ସମ୍ଭବ କରିବାକୁ ପଡିବ, ସେଥିପାଇଁ ସାବଧାନ ହେବାକୁ ପଡିବ। ସକାଳୁ ସକାଳୁ ଉଠୁ ଉଠୁ ବିକ୍ରମାଦିତ୍ୟଙ୍କର ଜଣେ ଯୋଉ ଗୁରୁ ସନ୍ଥ ଆସିକି ରହିଲା ପରେ ବିକ୍ରମାଦିତ୍ୟ କହିଲେ କି ଗୁରୁଦେବ, ଆପଣ ମତେ ଟିକେ କିଛି ଉପଦେଶ ଦିଅନ୍ତୁ। କହିଲେ, ମୁଁ ଗୋଟେ ଶ୍ଲୋକଟେ ଦଉଛି, ତୁ ସେଇଠି ଲେଖେ। ପ୍ରତ୍ୟହಂ ପ୍ରତ୍ୟବେକ୍ଷେତ ନରଶ୍ଚରିତମାତ୍ମନ। ନରହ ପ୍ରତ୍ୟେକ ମନୁଷ୍ୟକୁ, ମାନେ ତୁମକୁ ବିକ୍ରମାଦିତ୍ୟ, ନିଜର ମନକୁ, ଆତ୍ମନ ମାନେ ମନ, ମନର ଯୋଉ ଚରିତ୍ର, ମନର ଯୋଉ ଭାବନା, ପ୍ରତ୍ୟହಂ ପ୍ରତ୍ୟବେକ୍ଷେତ। In every moment you have to observe, every moment you have to analyze, every moment you have to be alert. ପ୍ରତ୍ୟହಂ ପ୍ରତ୍ୟବେକ୍ଷେତ ନରଶ୍ଚରିତମାତ୍ମାନಂ ମାତ୍ମାନଃ କିಂ ନୁ ପଶୁଭିଃ ତୁଲ୍ୟಂ କିಂ ବା ଦେବତୈ ତୁଲ୍ୟಂ। ମୋ ମନଟା ପଶୁ ଆଡକୁ ଯାଉଛି କି ମୋ ମନଟା ଦେବତା ଆଡକୁ ଯାଉଛି? ରାଜସିକ ତମସିକ ଯଦି ହେଇଯାଉଛି, ତାହେଲେ ପାଶବିକ ଭାବନା ଆଡକୁ ଯିବ। ସାତ୍ବିକ ଯଦି ହଉଛି, ତାହେଲେ ଧ୍ୟାନ କରିବାକୁ ଇଚ୍ଛା ହବ, ସତ୍ସଙ୍ଗ କରିବାକୁ ଇଚ୍ଛା ହବ। ଇଏ ହଉଛି ତାର ନିୟମ। ତେଣୁ ବାରମ୍ବାର ତାକୁ କଣ କରିବା ଉଚିତ? ଆଲର୍ଟ ରହିବା ଉଚିତ। ଉପାୟ ଅଛି ଶାସ୍ତ୍ରରେ। ଭଗବାନଙ୍କ ଠାରେ ଶରଣାପନ୍ନ ହେଲେ ଗୁଣମୟୀ ଦୁସ୍ତର ମାୟାକୁ ତରି ପାରିବ ବୋଲି ଭଗବାନ ନିଜେ ଗୀତା କହିଛନ୍ତି, ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। କିନ୍ତୁ ସମ୍ପୂର୍ଣ୍ଣ ଶରଣାଗତି ତ ହେଇପାରୁନାହିଁ। ଏଥିପାଇଁ ଉପାୟ କଣ? ନିଶ୍ଚୟ ସେଇ ଶରଣାଗତି ହିଁ ଦରକାର, ସତ୍ସଙ୍ଗ। ସବୁବେଳେ ସତ୍ସଙ୍ଗ, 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 ଆଉ ଉପାୟ ନାହିଁ। ବାରମ୍ବାର ବାରମ୍ବାର ସତ୍ସଙ୍ଗ ମାଧ୍ୟମରେ ନିଶ୍ଚୟ ଆମର ମନଟି ପରମାତ୍ମାଙ୍କ ପାଖରେ ରହିବ। ତେଣୁ କହୁଛନ୍ତି ମୋ ଠାରେ ଲଗେଇବା ଦରକାର। ଅପ୍ରମତ୍ତ ଅନୁଞ୍ଜାତୋ ମନୋ ମୟି ଅର୍ପୟଞ୍ଚନୈଃ, ମୋ ଠାରେ ଅର୍ପଣ କର। ଅନିର୍ବିନ୍ନ, ଅନିର୍ବିନ୍ନ ମାନେ ବିଲକୁଲ ଆଳସ୍ୟ ନାହିଁ। ଅନିର୍ବିନ୍ନ ଚେତସା ଗୀତାରେ ଅଛି। ଅନିର୍ବିନ୍ନ, ବିଲକୁଲ ସାବଧାନ ପୂର୍ବକ। ସାବଧାନ ପୂର୍ବକ। ସନ୍ଥ ସମର୍ଥ ରାମଦାସଙ୍କ ଜୀବନରେ ଆସିଛି। ବିବାହ କରିବା ପାଇଁ ନିଆଗଲା, ବିବାହ ମଣ୍ଡପରେ ବସିଛନ୍ତି। ଗୋଟେ ମହାରାଷ୍ଟ୍ରରେ ଗୋଟେ ଅଛି ବୋଧେ, ବିବାହ ପୂର୍ବରୁ ଗୋଟେ କହିବା ପାଇଁ ସାବଧାନ, ଏଇଟା ଗୋଟେ କଣ କୁହାଯାଏ। ବାସ ଦେଖନ୍ତୁ, ଗୋଟିଏ ହିଁ ଶବ୍ଦ ସାବଧାନ, ତାମାନେ ତାଙ୍କ ହୃଦୟଟା ଏମିତି ଜାଗ୍ରତ ହେଇଗଲା, କୁଣ୍ଡଳିନୀ ଜାଗ୍ରତ ଯେମିତି ହୁଏ, ତାଙ୍କର ଯୋଉ ଚେତନ ପରା ବାଣୀରେ ପହଞ୍ଚିଗଲା। ସେ ସାବଧାନ କଲେ, ମୁଁ କଣ କରିବାକୁ ଯାଉଛି? ଏଇ ବ୍ରାହ୍ମଣ ଯିଏ ବାକ୍ୟଟା କହୁଛନ୍ତି, ଏ ବାକ୍ୟ ମୋରି ପାଇଁ ହିଁ, ଭଗବାନ ହିଁ ତାଙ୍କ ଦ୍ଵାରା କହୁଛନ୍ତି, ସାବଧାନ, କଣ କରିବାକୁ ଯାଉଛ ରେ? ଆରେ ରଜବ କରିଦିଅ ଗଜବ। ରାଜସ୍ଥାନରେ ଜଣେ ସନ୍ଥ ହେଲେ ରଜବ, ସିଏ ମଧ୍ୟ ବିବାହ କରିବା ପାଇଁ ପୁରା ଘୋଡ଼ାରେ ବସି ପଡିଥିଲେ, ମୁକୁଟ ପିନ୍ଧିକି ବୁଲେଇଥିଲେ, ରେଷ୍ଟ ନଉଥିଲେ। କିଏ ଜଣେ ସନ୍ଥ କହିଦେଲା, "ରଜବ କରିଦିଅ ଗଜବ।" ବାସ୍, ସେଇ ବାକ୍ୟ ତାଙ୍କୁ ପରିବର୍ତ୍ତନ ହେଇଗଲା, ଚାଲିଗଲେ ସେ, ଛାଡ଼ିଦେଲେ, ସେ ସନ୍ଥ ହେଇଗଲେ। ସେମିତି ରାମଦାସ, ସମର୍ଥ ରାମଦାସ ସାବଧାନ ଶବ୍ଦରେ ଛାଡ଼ିଦେଲେ। ତେଣୁ ଅନିର୍ବିନ୍ନ ମନୁଷ୍ୟ ସଦା ସର୍ବଦା ସାବଧାନ ହେବା ଦରକାର। ଯଥା କାଲମ ଜିତା ଶ୍ୱାସ, ସାଧକକୁ ସଦା ସଦା ସର୍ବଦା ଚିନ୍ତନ କରିକି କଣ୍ଟ୍ରୋଲ କରିବ। ଜିତାଶ୍ୱାସନ ପ୍ରାଣାୟାମ, ଜିତାସନ ଆସନ ମଧ୍ୟ, ଏତାବାନ ଯୋଗ ଆଦିଷ୍ଟ, ଏଇ ପ୍ରକାର ଭାବରେ କରିବ। ଉଦ୍ଧବ, ଏଇ ତତ୍ତ୍ୱକୁ, ଆତ୍ମତତ୍ତ୍ୱକୁ ମୁଁ ସନକଙ୍କୁ କହିଥିଲି, ସନକ ଆଦି ଚତୁର୍କୁମାରକୁ କହିଥିଲି। ଉଦ୍ଧବ କହୁଛନ୍ତି, ଗୁରୁଦେବ ଭଗବାନ, ସନକ ଆଦିକୁ ଆପଣ କେବେ କହିଲେ, କେବେ ଉପଦେଶ ଦେଇଥିଲେ? କାରଣ ମତେ ତ ଜଣା ପଡୁନି କି ସନକ ଆସିଥିଲେ କେବେ ଏଇଠିକି। ଯଦିଓ ସେ ଆସିକି ସ୍ତୁତି କରିକି ସେ ପଳେଇ ଯାଇଛନ୍ତି, ଆପଣ ଉପଦେଶ କେବେ ଦେଲେ? କହିଲେ, ଆରେ, ସନକାଦି ହଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର, ସେମାନେ ମୋର ଅଂଶ ଅବତାର। ସେମାନେ ଦିନେ ବୁଲୁ ବୁଲୁ ସୁନ୍ଦର ପ୍ରଶ୍ନ ପଚାର। ଏ 17 ନମ୍ବରଟା ବଡା ସୁନ୍ଦର ଶ୍ଲୋକଟା। କହୁଛନ୍ତି, ଗୁଣେଷୁ ଆବିଶତେ ଚେତଃ। ଚେତଃ ମାନେ ମନ। ମନଟା ଗୁଣେଷୁ, ମନଟା ବିଷୟ ଆଡକୁ ପଳେଇ ଯାଉଛି। ମନଟା ସ୍ୱଭାବତଃ ତାକୁ କିଛି କରିବାକୁ ପଡୁନି, ବାରମ୍ବାର ପଳେଇ ଯାଉଛି। ଏଇ ଯୋଉ ପ୍ରଶ୍ନ ଥିଲା ନା, ମନ ରାଜସିକ ଏବଂ ତାମସିକ ଯେତେବେଳେ ହେଇଯିବ, ଅଧିକ ପଳେଇ ଯାଉଛି। ତେଣୁ ଏ ରଜସ ଏବଂ ତମସ ନ କରିବା ପାଇଁ, ସାତ୍ವಿକ ବଢାଇବା ପାଇଁ ଏ 10ଟା ଜିନିଷ ମନେ ରଖିଥା। ଭଗବାନ ଯୋଉଟା କହୁଥିଲେ 4 ନମ୍ବର ଶ୍ଲୋକରେ, ଆଗମଃ ଶାସ୍ତ୍ର, ଆପହ ପାଣି, ପ୍ରଜା ଆପଣମାନଙ୍କ ସହିତ ଯିଏ ଭେଟା ଭେଟି ହଉଛନ୍ତି, ଦେଶ ଯୋଉ ଜାଗାରେ ରହୁଛନ୍ତି, କାଳ ଯୋଉ କାଳରେ କୋଉ କର୍ମ କରୁଛନ୍ତି, ଆପଣଙ୍କର ଜନ୍ମ କେମିତିଆ, ଧ୍ୟାନମ ଆପଣଙ୍କ ବିଚାର, ମନ୍ତ୍ର ଆପଣଙ୍କର ଶବ୍ଦ, ସଂସ୍କାର ଆପଣଙ୍କ ସଂସ୍କାର। ଏ 10ଟା ଗୁଣ ହେତବ, ଗୁଣକୁ ବଢେଇବା ପାଇଁ ଏ କାରଣ। ଏ 10ଟା କଣ୍ଟ୍ରୋଲ କର, ସାତ୍ବିକ କର, ତ ଅଟୋମେଟିକ ସାତ୍ବିକ ବଢିବ, ରଜସ ତମସ କମିବ। ସନକାଦି ପଚାରୁଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ ପାଖକୁ ଗଲେ, କହିଲେ, ପିତାଜୀ, ମନଟା ବିଷୟ ଆଡକୁ ଯାଉଛି ଏବଂ ବିଷୟ ମଧ୍ୟ ମନ ଆଡକୁ ପଳେଇ ଯାଉଛି, ବିଷୟ ମଧ୍ୟ ପ୍ରବେଶ କରି ଯାଉଛି ମନ ଭିତରେ। ମାନେ ମନଟା ବିଷୟକୁ ଦେଖିଲେ ମନ ଭାଗି ପଳେଇ ଯାଉଛି। କୌଣସି ଗୋଟେ ପିକ୍ଚର ଦେଖିଲେ ସେ ବିଷୟ ଡିଷ୍ଟର୍ବ କରିଦଉଛି ମନ। ମନ ଯାଇନି, କିନ୍ତୁ ବିଷୟ ମନ ଭିତରେ ତୁରନ୍ତ ପଳେଇ ଆସୁଛି। ଇଏ ଉଭୟ ପରସ୍ପର ନିବିଡ଼ ଭାବରେ କଥମ ଅନ୍ୟନ୍ୟ ସନ୍ତ୍ୟାଗ, ଆକୁ ତ୍ୟାଗ କେମିତି କରିବା? ଯୋଉମାନେ ମୁମୁକ୍ଷୁ, ମୋକ୍ଷ ଚାହୁଁଛନ୍ତି, ଏ ସଂସାର ତ୍ୟାଗ କରିବା ପାଇଁ ଚାହୁଁଛନ୍ତି, ସେମାନେ କଣ କରିବେ? କାରଣ ଏଇ ଦିଟା ଯାକ ଅନନ୍ୟ ଯୋଡ଼ିତ ହେଇଛି। ମନଟା ବିଷୟରେ, ବିଷୟଟା ମନରେ। କେବେ କେମିତି କିଏ ପାୱାରଫୁଲ ହେଇଯାଉଛି ଦେଖନ୍ତୁ। ଏଇଟା ବ୍ରହ୍ମାଙ୍କର ଉତ୍ତର ଦେଖନ୍ତୁ। ଏବଂ ପୃଷ୍ଟୋ ମହାଦେବ ସ୍ୱୟଂଭୂ ଭୂତ ଭାବନଃ। ମହାଦେବ ଲୋକ ପିତାମହ ଭୂତ ଭାବନ ସ୍ୱୟଂଭୂ ବ୍ରହ୍ମାଙ୍କୁ ପ୍ରଶ୍ନ ପଚାରିଲେ। ଦେନ୍ କଣ କଲେ ବ୍ରହ୍ମା? ପ୍ରଶ୍ନ ପଚାରିଦେଲେ। ବ୍ରହ୍ମା କଣ କଲେ? ଧ୍ୟାୟମାନ, ପ୍ରଶ୍ନ ଉପରେ ବିଚାର କଲେ। ଧ୍ୟାୟ ମାନେ ବିଚାର କଲେ। ପ୍ରଶ୍ନ ବୀଜମ, ପ୍ରଶ୍ନର କାରଣ, ପ୍ରଶ୍ନର ମୂଳ ମଧ୍ୟ ବୁଝିପାରିଲେ।
ନ ଅଭ୍ୟପଦ୍ୟତ, ବୁଝି ପାରିଲେ ନାହିଁ, ଆଉ ବୁଝେଇ ପାରିଲେନି ମଧ୍ୟ। କାରଣ କର୍ମଧୀହି ମନୁଷ୍ୟ, କର୍ମଧୀ ମାନେ ତାଙ୍କ ବୁଦ୍ଧିରେ ଏତେ କର୍ମ ଥିଲା, ଘଣା ପେଲୁଛନ୍ତି, ଏହା ସୃଷ୍ଟି କରିବି, ସେୟା ସୃଷ୍ଟି କରିବି, ସ୍ୱୟମ୍ଭୁ ମନ୍ୱନ୍ତର, 14 ମନ୍ୱନ୍ତର, ଏହା କରିବି, ସେୟା କରିବି ଦ୍ଵାରା ଚିନ୍ତନ ଆତ୍ମତତ୍ତ୍ୱ ଉପରେ ସିଏ କହିପାରିଲେ ନାହିଁ। ସ ମାମ ଅଚିନ୍ତୟ ଦେବ ପ୍ରଶ୍ନ ପାରିତିତୀର୍ଷୟା, କିଛି ଉତ୍ତର ନ ଦେଇପାରି ମତେ ସ୍ମରଣ କଲେ। ବ୍ରହ୍ମା ପ୍ଲସ ସନତ କୁମାର ଆଦି ମତେ ସ୍ମରଣ କଲେ। ବ୍ରହ୍ମା କହିଲେ, ଦେଖ, ମୋର କର୍ମରେ ମୁଁ ବହୁତ ବିଜି। ଏଣୁ ମନେ ରଖୁଛନ୍ତି, ବହୁତ କର୍ମରେ ଆପଣ ବିଜି ରହିବେ ଭଲ ନାହିଁ, ଆବଶ୍ୟକ ନାହିଁ। ଏବେ ଜଣେ ଗୋଟେ ଜାଗାରେ ଗୋଟେ ପ୍ରିନ୍ସିପାଲ, ସେ ମୋର ପ୍ରବଚନ ଶୁଣିଛନ୍ତି, ଏବେ ପ୍ରିନ୍ସିପାଲ ଥିଲେ, ବୋଧେ ରିଟାୟାର୍ଡ ହେଇଛନ୍ତି। ମୁଁ କହିଲି, ତମେ 5ରୁ 6 କାହିଁ ଶୁଣୁନ ପ୍ରବଚନ? ନା ନା, ମୁଁ ସେତେବେଳେ ଟ୍ୟୁସନ କରୁଛି, ଏଇଟା ମୋ ପାଇଁ ପେଟର ପୋଷା। ପ୍ରିନ୍ସିପାଲ ଯଦି ହେଇଛ, ରିଟାୟାର୍ଡ ହେଇଛ, କିଛି ତ ମିଳୁଥିବ। ଯଦି ଗଭର୍ଣ୍ଣମେଣ୍ଟରେ ହେଇଥିଲା ତ ପେନସନ, ତ ସେତିକିରେ ଖୁସି ରୁହ, ଆଉ ଏତେ କଣ ଦରକାର? ବୟସ ହେଇଗଲାଣି 60। ଆଚ୍ଛା, ଯଦି କରିବ ଗୋଟିଏ ହିଁ କର, ତାହେଲେ ତାକୁ ଚେଞ୍ଜ କରିଦେଇପାରିବ, 6ରୁ 7 କରିପାରିବ, ୟା ଆଉ ଟିକେ ଲେଟରେ କରିପାରିବ। ନାଇଁ, କର୍ମଧି ଆପଣ ନିଜେ ନିଜେ ନିଜକୁ ଦେଖିବା କି ଆମ ମନଟା କର୍ମରେ ତ ବହୁତ ଯାଉନି। ଯଦି କର୍ମରେ ଯିବ, ବିଚାର ହେଇପାରିବନି। ତେଣୁ ଆମକୁ କର୍ମକୁ କମେଇବାକୁ ପଡିବ। ତେଣୁ ନିଜେ ବ୍ରହ୍ମା କହିଲେ କି ଦେଖ ବେଟା, ମୋର ଏଇ କର୍ମ ଯୋଗୁଁ ମୁଁ ବିଚାର ଠିକରେ କରିପାରୁନି। ଭାବନ୍ତୁ, ବ୍ରହ୍ମା ନିଜେ ସ୍ୱୀକାର କରିଦଉଛନ୍ତି, ଆଉ ଆମେମାନେ କି ଛାର? ତମେ ମାନେ ବିଷ୍ଣୁଙ୍କୁ ମନେ ପକାଅ। ଏଟା କହୁଛନ୍ତି ଭଗବାନ ବିଷ୍ଣୁ ମାନେ ମତେ ମନେ ପକେଇଲେ, ମୁଁ କଣ କଲି? ହଂସ ହେଇକି ଆସିଲି। ହଂସ ଶବ୍ଦ ବହୁତ ସୁନ୍ଦର ଦେଖନ୍ତୁ, ହଂସଃ, ଅଟା ଯୋଡ଼ିଦେଲେ ଅହಂ ସହ, ହମ୍ ଅହಂ ସହ, ଅଲୋପ। ଅହಂ ସହ କୁ ଉଲଟେଇ ଦିଅନ୍ତୁ, ସହ ଅହಂ, ସୋହମ। ଅର୍ଥାତ୍ ସେଇ ଯୋଉ ପରମାତ୍ମା ସ୍ୱରୂପ ହଂସଃ ସୋହମ, ସିଏ ଆସିଲେ ମତେ ଦେଖି। ମୁଁ ହଂସ ରୂପରେ ଆସିଲି ଜାଣି ବୁଝିକି। କାହିଁକି ମୁଁ ହଂସ ରୂପରେ ଆସିଲି? କାରଣ ବିବେକ କରିବାକୁ ପଡିବ। ଆଉ ହଂସର ଖାସିୟତ କଣ? ବିବେକ କରେ, କ୍ଷୀର ନୀର ବିବେକ। ତ ମୁଁ ଯେତେବେଳେ ଆସିଲି ହଂସ ହେଇକି, ମତେ ଦେଖିଲା ପରେ ପଚାରିଲେ, ଆପଣ କିଏ? ମୁଁ ସେମାନଙ୍କୁ କହିଲି, ତୁମେମାନେ ଯୋଉ ମତେ ପ୍ରଶ୍ନ ପଚାରିଲ ଆପଣ କିଏ, ଏ ପ୍ରଶ୍ନଟା ହିଁ ଗଲତ, ରଙ୍ଗ ନା। କେମିତି? କାରଣ ଚାରୋ ତରଫ ଆତ୍ମା ହିଁ ଆତ୍ମା। ମୁଁ ଯେତେବେଳେ ଚାରୋ ତରଫ ଆତ୍ମା ହିଁ ଆତ୍ମା, ସେ ଭିତରେ ଆପଣ କିଏ ଆଉ ପ୍ରଶ୍ନ ଆବଶ୍ୟକ ନାହିଁ। ଇଏ କେବଳ ବ୍ୟବହାର ମାତ୍ର। ବାଚାରମ୍ଭ ହି ଅନର୍ଥକ, ବାଚାରମ୍ଭଣಂ ବିକାର ନାମଧେୟମ। ଇଏ ବାଚାରମ୍ଭଣ ମାତ୍ର, ବାଣୀର ବିଳାସ ମାତ୍ର। ये घड़ा, कुल्हड़, घटा, सुराही, ये सब शब्द मात्र। मृत्तिका एव सत्यम, घट एव मृत्तिका।
ବାଚାରମ୍ଭଣಂ ବିକାର ନାମ ଧେୟಂ ମୃତ୍ତିକା ଏବ ସତ୍ୟମ। ଛାନ୍ଦୋଗ୍ୟ ଉପନିଷଦରେ ଏହା ହିଁ କୁହାଯାଇଛନ୍ତି। ଉଦ୍ଦାଲକ ତାଙ୍କ ଗୁରୁ ଏବଂ ପିତା, ଶ୍ୱେତକେତୁ ପୁତ୍ର ଏବଂ ଶିଷ୍ୟକୁ ଏହା କହିଛନ୍ତି। ତୁମେ ନିଶ୍ଚିତ ରୂପରେ ଜାଣ, ଏ ଯାହା ତମେ କ୍ରିୟା ସବୁ ଦେଖୁଛ, ୟତ୍ ଶ୍ରୁତମ ୟଦ୍ ଦୃଶ୍ୟମ ୟତ୍ ଶ୍ରୂୟତେ ଦୃଶ୍ୟତେ ପିବା, ନାରାୟଣ ସୂକ୍ତମ। ମନୋ ବାଣୀ ମନସା ବଚସା ଦୃଷ୍ଟ୍ୟା ଗୃହ୍ୟତେ ଅନ୍ୟୈଃ ପାଦେନ୍ଦ୍ରିୟୈଃ ଇନ୍ଦ୍ରିୟୈଃ ଅହମେବ ନ ମନ୍ୟେ ମତ୍ତୋନ୍ୟତ୍ ଇତି ବୁଦ୍ଧ୍ୟಂ ଧ୍ୱନ୍ମଞ୍ଜସା। ଆଉ କିଛି ନାହିଁ, କେବଳ ପରମାତ୍ମା ହିଁ ପରମାତ୍ମା, ମୋ ଭଳି ଆଉ କିଛି ନାହିଁ ଲକ୍ଷ୍ୟ। ତମେ ଯୋଉ ପ୍ରଶ୍ନ ପଚାରିଥିଲ ନା, ଇନ୍ଦ୍ରିୟ ମାନେ ବିଷୟ, ଗୁଣ ମାନେ ବିଷୟ, ବିଷୟ ମନ ଆଡକୁ ଯାଉଛି, ଚିତ୍ତ ମାନେ ମନ, ଏବଂ ମନଟା ବିଷୟ ଆଡକୁ ପଳେଇ ଯାଉଛି। 25ର ଉତ୍ତର ଦଉଛନ୍ତି, ଗୁଣାସୁ ଆବିଶତେ ଚେତଃ ଗୁଣାଃ ଚେତସି ଚ ପ୍ରଜାଃ ଜୀବସ୍ୟ ଦେହಂ ଉଭୟಂ ଗୁଣଶ୍ଚେତୋ ମତ୍ ଆତ୍ମନଃ। ଇଏ ଚିତ୍ତ ବିଷୟାକାର ହେଇଯାଏ ଏବଂ ବିଷୟ ଚିତ୍ତ ଭିତରେ ପ୍ରବେଶ କରେ। ଇଏ ବିଷୟ ହଉ ଚିତ୍ତ ହଉ, ଇଏ ଉଭୟ ହଉଛି ମୋର ସ୍ୱରୂପଭୂତ ଜୀବର ଉପାଧି। ଆତ୍ମା ସହିତ କୌଣସି କନେକ୍ସନ ନାହିଁ, ବାସ୍ତବିକ ଆତ୍ମା ସହିତ କୌଣସି ସମ୍ବନ୍ଧ ନାହିଁ। ଇଏ ଆଧ୍ୟାସିକ ସମ୍ବନ୍ଧ, ଇଏ ଜୀବର ଲକ୍ଷଣ। ମାନେ ଗୋଟିଏ ପଇସାର ଦିଟା ପଟ ନଥାଏ, ଗଣ୍ଡି ପଟ ମୁଣ୍ଡ ପଟ, ସେମିତି ଗୋଟେ ହଉଛି ବିଷୟ ଆଉ ଗୋଟେ ହଉଛି ଚିତ୍ତ। ଏ ଦିଟା ଯାକ କାହାର? ଜୀବାତ୍ମାର। ଏ ଦିଟା ଯାକ କାହାର ନା ଆଧ୍ୟାସିକ ସମ୍ବନ୍ଧ ଏ ଦିଟା ଯାକ ଅଛି, ମୋ ସହିତ ନୁହଁ, ଜୀବାତ୍ମା ସହିତ। ମନ ଯେତେବେଳେ ବାରମ୍ବାର ବିଷୟରେ ପ୍ରବୃତ୍ତ ହେଇଯାଏ ନା, ମନ ଯେତେବେଳେ ବାରମ୍ବାର ଚିନ୍ତନ କରିଦବ, ଆସକ୍ତ ହେଇଯିବ। ଧ୍ୟାୟତ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ, ଆସକ୍ତି ହେଇଯିବ। ଆଉ ଚିତ୍ତର ସଂକଳ୍ପ ବିକଳ୍ପର ହିଁ ବିଷୟ ଚିନ୍ତନ ହେଇଯିବ। ଚିତ୍ତ ମାନେ ମନ, ମନଟାର ଧର୍ମ ହିଁ ୟସ୍ ନୋ ୟସ୍ ନୋ ୟସ୍ ନୋ କରିବ। ଯେମିତି ପାଣିର ଧର୍ମ ବହିବା, ଯେମିତି ପାଣିର ଧର୍ମ ଆକାର କୋଉଠି ଗୋଟେ ନେଇଯିବ, ତାର ନିଜର ଆକାର ନାହିଁ, ଯୋଉଠିକି ପଠେଇବ ସେଇଠାର ଆକାର ହେଇଯିବ। ଗ୍ଲାସରେ ରଖିବ ଗ୍ଲାସ ଆକାର ହେଇଗଲା, ତାଟିଆରେ ରଖିବ ତାଟିଆ ଆକାର ହେଇଗଲା, ପାତ୍ରକାର ହେଇଗଲା, ଗିନାକାର ହେଇଗଲା, କଳସରେ ରଖିବ କଳସ ଆକାର ହେଇଗଲା, ଫ୍ରିଜର ଯୋଉ ଫ୍ରିଜର କେ ଉପରେ ଯୋଉ ତାର ଅଛି ତାକ ଭଳିଆ ଆଇସ୍କ୍ରିମ ତିଆରି କରିବା ପାଇଁ, ସେଠି ରଖିବେ ଆଇସ୍କ୍ରିମ ଆକାର ହେଇଗଲା। ପାଣିର ନିଜର କୌଣସି ଆକାର ନାହିଁ, ଯେମିତି ରଖିବେ ସେମିତି ହବ। ଚିତ୍ତ ମଧ୍ୟ ସେମିତିଆ, ଯାହା ଚିନ୍ତନ କରିବେ ତାହା ହବ। ଆଗରେ କହିବେ ବିଷୟର ଚିନ୍ତନ କଲେ ବିଷୟ ହେଇଯାଏ, ମୋର ଚିନ୍ତନ କଲେ ମଦାକାର ହେଇଯାଏ। ତେଣୁ ସାଧକକୁ କଣ କରିବା ଉଚିତ? ମୋର ଚିନ୍ତନ କରିବା ଉଚିତ। ମଦ୍ରୂପମ ଉଭୟମ ତ୍ୟଜେ, ଏ ଉଭୟକୁ ଛାଡ। ବିଷୟ ମନକୁ ଯାଉଛି, ମନ ବିଷୟକୁ ଯାଉଛି, ତାକୁ ଛାଡ଼ିଦିଅ। ଦେଖ, ଜାଗ୍ରତ ଅବସ୍ଥାରେ ଟିକେ ସାତ୍ବିକ ଭାବ ଅଛି, ସ୍ୱପ୍ନ ଅବସ୍ଥାରେ ରାଜସିକ ଭାବ, ସୁଷୁପ୍ତି ଅବସ୍ଥାରେ ତାମସିକ ଭାବ ଅଛି। ଜାଗ୍ରତ ସ୍ୱପ୍ନ ସୁଷୁପ୍ତಂ ଚ ଗୁଣତୋ ବୁଦ୍ଧିବୃତ୍ତୟଃ ତାସାಂ ବିଲକ୍ଷଣ ଜୀବ ସାକ୍ଷିତ୍ୱେନ ବିନଶ୍ଚିତ। ଜୀବ କିନ୍ତୁ ଏଇ ଅବସ୍ଥାର ଅଲଗା ସାକ୍ଷୀ ମାତ୍ର ଦେଖାଯାଏ।
ଚିତ୍ତ ହିଁ ସଂକଳ୍ପ ବିକଳ୍ପ ଦ୍ୱାରା ସମସ୍ତ ବୃତ୍ତି ଜାତ କରେ। ଆତ୍ମାକୁ ତ୍ରିଗୁଣରେ ଜଡ଼ିତ କରିକି ଭ୍ରାନ୍ତ କରିଦିଏ। ଏଇଟା ହିଁ ଜୀବର ବନ୍ଧନ। ବହୁତ ଲୋକ କୁହନ୍ତି, ସ୍ୱାମୀଜୀ, ଆମେ ଆତ୍ମଚିନ୍ତନ କେମିତି କଣ କରିବୁ? କଣ ଦିଟା ଶ୍ଲୋକ ପଢିଦେଲେ ହେଇଗଲା? ହଁ, କିଏ କହିବ ମୁଁ ଗଜେନ୍ଦ୍ର ମୋକ୍ଷ ପଢିଲି, କିଏ କହିବ ମୁଁ ଦେବତାଙ୍କ ସ୍ତୁତି ପଢିଦେଲି, ସତ୍ୟବ୍ରତମ ସତ୍ୟପ୍ରିୟ ବ୍ରତମ ଆଦି। କିଏ କହିଲେ କି ମହାଭାରତରେ ଭାଗବତରେ ଯୋଉ ଶର୍ମିଷ୍ଠା ଦେବଯାନୀ ପ୍ରସଙ୍ଗରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଦିଟା ମୁଁ ପଢିଦେଲି, ହେଇଯିବ ନା? ଶ୍ଲୋକଟି ପଢିବେ, ଶ୍ଲୋକ ଗୋଟିଏ ପାତ୍ର, ସେ ପାତ୍ର ଯୋଉ ଜିନିଷଟା ଅଛି ସେଟାକୁ ନେବେ। ସ୍ତୁତିରେ ପରମାତ୍ମାଙ୍କର ସ୍ତୁତି କରାଯାଏ, କିନ୍ତୁ ଚିନ୍ତନରେ ସ୍ତୁତିରେ ତତ୍ପ୍ରଧାନ ପରମାତ୍ମାଙ୍କର ସ୍ତୁତି କୁହାଗଲା, ନାମ ରୂପ ଗୁଣ ଚିନ୍ତନ କରାଗଲା। ତାଠୁ ଆହୁରି ଗହୀର ଚିନ୍ତନରେ ଯିବା ଉଚିତ। କଣ? ମୁଁ ହଉଛି ଆତ୍ମତତ୍ଵ, ମୋ ଭିତରେ ନା ମୁଁ ଶରୀର, ନା ମୁଁ ମନ, ନା ମୁଁ ଇନ୍ଦ୍ରିୟ, ମୁଁ ଶୁଦ୍ଧ ବୁଦ୍ଧ ମୁକ୍ତ ପୁରୁଷ, ପଞ୍ଚକୋଷାତୀତ। ଏଇପରି ଭାବନା ରଖିବାକୁ ପଡିବ। ମୁଁ ଶୁଦ୍ଧ ବୁଦ୍ଧ ସାକ୍ଷୀ ମାତ୍ର। मेरा सचित आनंद रूप कोई कोई जाने रे। मेरा सतचित आनंद रूप कोई कोई जाने। ତେଣୁ ତୁମେ କଣ କର, ସାଧକ ହେଇକି ତୁରୀୟ ଅବସ୍ଥାକୁ ପହଞ୍ଚ, ଚତୁର୍ଥ ଅବସ୍ଥାରେ, ଚତୁର୍ଥ ମନ୍ୟନ୍ତେ। ଗୁଣ ଚିତ୍ତକୁ ଯାଉଛି, ଚିତ୍ତ ଗୁଣକୁ ଯାଉଛି, ଏ ଦିଟା ଯାକର ଯୋଉ ସମ୍ବନ୍ଧକୁ ତ୍ୟାଗ କର। ମୟି ତୁରୀୟ ସ୍ଥିତ ଜହ୍ୟା ତ୍ୟାଗ ତତ ଗୁଣ ଚେତସା, 28 ନମ୍ବର। ମନଟି ବିଷୟକୁ ଯାଉଛି, ବିଷୟ ମନକୁ ଯାଉଛି, ଏଟାକୁ ତ୍ୟାଗ କର। ମୁଁ ମୋର ରୂପ ଯୋଉ ଅହଙ୍କାର ହିଁ ଯୋଉ ବନ୍ଧନ ଅଛି ତାକୁ ତ୍ୟାଗ କର। ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟୋଃ। ବନ୍ଧନଟା ଅହଙ୍କାର କୃତମ ବନ୍ଧ, ବନ୍ଧ କି ଅହଙ୍କାର କୃତମ ବନ୍ଧ। ଆତ୍ମାନಂ ଅର୍ଥ ବିପର୍ୟୟମ, ଆତ୍ମାର ଅଲଗା ଭାବ ହିଁ ବନ୍ଧନ। ଆତ୍ମାର ଅଲଗା ଭାବ କଣ? ଆତ୍ମା ହଉଛି ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ। ଅଲଗା ଭାବ କଣ? ବନ୍ଧଯୁକ୍ତ। ଆତ୍ମା ହଉଛି ସତ। ଅଲଗା ଭାବ କଣ? ମୁଁ ମରିଯିବି। ମରିବ କିଏ? ଶରୀର। ଦେଖୁନାହାନ୍ତି ରାମଚରିତ ମାନସରେ ସତୀ ଦେଖୁଛନ୍ତି ଭଗବାନ ରାମକୁ, ଶିବଜୀ କହୁଛନ୍ତି କି ଜୟ ସଚ୍ଚିଦାନନ୍ଦ ଘନ ପାବନ, ଜୟ ସଚ୍ଚିଦାନନ୍ଦ। ଇଏ କହୁଛନ୍ତି ଇଏ କେମିତି ସତ ହେବେ? ଇଏ ତ ଜନ୍ମ ହେଇଛନ୍ତି ଅଯୋଧ୍ୟାର ରାଜପୁତ୍ର ରୂପରେ, ଦଶରଥଙ୍କର ପୁତ୍ର ରୂପରେ, ଇଏ ପୂର୍ବରୁ ନଥିଲେ, ତେଣୁ ବିରୋଧ ହେଇଗଲା। ତ ଆତ୍ମାର ବିପର୍ଯ୍ୟୟ ବନ୍ଧନ, ମୋହ, ଅଜ୍ଞାନ। ଇଏ ଚିତ୍ ସ୍ୱରୂପ କେମିତି ହେବେ? ଜ୍ଞାନ ସ୍ୱରୂପ କେମିତି ହେବେ? କାରଣ ଇଏ ତ କାନ୍ଦୁଛନ୍ତି, ଜାଣି ପାରୁନାହାନ୍ତି। ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ। ଇଏ ଖଗକୁ, ମୃଗକୁ, ପକ୍ଷୀକୁ, ଗଛକୁ ପଚାରୁଛନ୍ତି ମୋ ସୀତାକୁ ଦେଖିଛ କି? ମାନେ ଏତେ ଅଜ୍ଞାନୀ ଇଏ। ତେଣୁ ଇଏ ଚିତ୍ ସ୍ୱରୂପ କେମିତି? ଆଉ ନିଜେ କାନ୍ଦୁଛନ୍ତି, ଆନନ୍ଦ ସ୍ୱରୂପ କେମିତି? ତେଣୁ ଆତ୍ମାର ବିପର୍ଯ୍ୟୟ କହନ୍ତି। ଆତ୍ମାକୁ କୁହାଗଲା ସଚ୍ଚିଦାନନ୍ଦ, ଅଜହ, ଅମରହ। ନିଜକୁ ନିଜ ଆମେ ଭାବୁଛେ ଜନ୍ମ ହେଇଛି, ମରିବ।
ଦୁଃଖୀ। ତ ଶରୀର ସହିତ ତାଦାତ୍ମ୍ୟ ହେବା ହିଁ ଆତ୍ମାର ବିପର୍ଯ୍ୟୟତା। ତେଣୁ ଜ୍ଞାନୀ ପୁରୁଷ କଣ କରେ? ଅନାସକ୍ତ ଭାବ ହେଇକି ଆକୁ ଛାଡ଼ିଦିଏ। ଏଇ ମନର ଗୋଟିଏ ଖେଳ, ମନ ଗୋଟିଏ ଖେଳ ଖେଳେ, ମନ ଗୋଟିଏ ମାୟା କରେ, ମନ ଗୋଟିଏ ନାନାତ୍ୱ ସୃଷ୍ଟି କରିଦିଏ। ଖାଲି ଗୋଟିଏ ସେ ରହିପାରିବନି, ଟିକ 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 କରିକି ଅନ୍ୟାନ୍ୟ ନାନାତ୍ୱ କରିବ। ଏ ନାନାତ୍ୱ ହିଁ ଭ୍ରମ। ଆକୁ ବିଚାର ଦ୍ୱାରା ନଷ୍ଟ କରିଦେବ। ମଧୁସୂଦନ ସରସ୍ୱତୀ କହୁଛନ୍ତି ଅଦ୍ୱୈତ ସିଦ୍ଧିରେ ବିଚାର ନ ସହତେ। କିଏ? ମାୟା, ଅଧ୍ୟାସ, ଅଜ୍ଞାନ, ବିଚାର ନ ସହତେ। ବିଚାରକୁ ସହନ କରିପାରିବନି, ସେ ପଳେଇଯିବ। ତେଣୁ ବାରମ୍ବାର ବିଚାର କରନ୍ତୁ। ଦେଖନ୍ତୁ, ସ୍ୱପ୍ନ ସମୟରେ ଯୋଉ ଯାହା ଯାହା ସ୍ୱପ୍ନ ଦେଖୁଛନ୍ତି, ମୁଁ ଏହା କଲି, ମୁଁ ସେୟା କଲି, ମୁଁ ସେୟା କଲି, ଏହା କଲି, ସେୟା କଲି, ସବୁ ଉଠିବା ମାତ୍ରେ ସବୁ ଗଲା। ଏବେ ଯେମିତି ପଛପଟେ ସୁନ୍ଦର ଜଙ୍ଗଲଟେ ଦେଖୁଛନ୍ତି, ସୁନ୍ଦର ପାଣି ହେଇଛି, ପାଖରେ ଦିଟା ଗଛ, ଜଙ୍ଗଲ ଅଛି, ଉଦ୍ୟାନ ଜଙ୍ଗଲ, ଛୋଟିଆ ଘରଟିଏ ଅଛି, ତାପରେ ମଝିଟାରେ କେବଳ ଗଛ, ତାପରେ ଆହୁରି ପରେ ଟିକେ ସୁନ୍ଦର ପାହାଡ଼ଟେ ହେଲା। ଏବେ ଯେମିତି ଜଣେ କହିଲେ, ସ୍ୱାମୀଜୀ ମୁଁ ଆପଣଙ୍କୁ ନା ସ୍ୱପ୍ନ ଦେଖୁଛି। ଆଚ୍ଛା, ସ୍ୱପ୍ନ ଦେଖୁଛ? ହଁ। କଣ ବୋଲି? ନା ଆପଣ ଆସୁଛନ୍ତି ସତ୍ସଙ୍ଗ କରୁଛନ୍ତି ଆମ ଘରେ। ଭେରି ଗୁଡ। ଆମ ଘରେ ମାନେ ଯିଏ କହୁଛନ୍ତି, କିନ୍ତୁ ମୁଁ ବ୍ୟବସ୍ଥା କରିପାରୁନାହିଁ, ବହୁତ ଲୋକ ଆସି ଯାଇଛନ୍ତି। ଆପଣ କହୁଛନ୍ତି ଆରେ ମାଇକ୍ କାଇଁ? ମୁଁ ଜାଣିନି କି ମାଇକ୍ ଦରକାର, ଆଉ ଠିକରେ ମୁଁ ଆପଣଙ୍କୁ ଦେଖିପାରୁନି, କରିପାରୁନି ଯେତିକି କରିବା କଥା। ଦେନ୍ ମୁଁ କହିଲି ଦେଖ, ସବୁଦିନ ତମ ପ୍ରବଚନ ଶୁଣୁଛ, ଇଚ୍ଛା କରୁଛ କି ଆସିବା ପାଇଁ ପଟିଆଲା, ତ ସେଇଟା ମଧ୍ୟ ସତ୍ସଙ୍ଗ ଶୁଣିବା ପାଇଁ ଭାବନା ରଖୁଛ, ତ ସେଇଟା ଆସିଲା। ଏବେ ଯେମିତି ମୁଁ କହିଦେଲି ଜଙ୍ଗଲ କଥା, ଦେନ୍ ଜଙ୍ଗଲ କଥା ସ୍ୱପ୍ନ ଆସିବ। ଏବେ ଯେମିତି ମାନେ ମୁଁ ଭଜନ କରୁଛି, ସତ୍ସଙ୍ଗ ନଉଛି, ମୁଁ ମଧ୍ୟ କେତେବେଳେ କେମିତି ସ୍ୱପ୍ନ ଦେଖେ ଆମ ଗୁରୁଜୀ, ଗୁରୁଦେବ, ଏମିତି ଗୁରୁଜୀଙ୍କ ସ୍ୱପ୍ନ, ଗୁରୁଦେବଙ୍କ ସ୍ୱପ୍ନ। ତେଣୁ ଯୋଉ ବି ଆପଣ ସ୍ୱପ୍ନ ଦେଖନ୍ତୁ, ଏମିତି ଜଙ୍ଗଲରେ ବୁଲୁଥିବେ, ସେ କହିବେ ସ୍ୱାମୀଜୀ ଆପଣଙ୍କ ସହିତ ମୁଁ ଜଙ୍ଗଲରେ ବୁଲୁଛି, କେତେବେଳେ ମୁଁ ଥକିଗଲାବେଳକୁ ଆପଣ ମତେ ହାତ ଧରିଦେବେ। ଯାହା ଆପଣ ଭାବୁଥିବେ ତାହା ସ୍ୱପ୍ନରେ ଆସିବ। ଯେତେବେଳେ ଜାଗ୍ରତରେ ଉଠିବେ, ଦେଖିଲା ବେଳକୁ ଆପଣଙ୍କ ବେଡରେ ଅଛନ୍ତି, କୌଣସି ସତ୍ୟ ନୁହଁ। ସେମିତି ଏ ଜାଗ୍ରତ ଅବସ୍ଥାର ବ୍ୟବହାର ମଧ୍ୟ ସେୟା, କ୍ରିୟା ଏସବୁ ମିଥ୍ୟା ଜ୍ଞାନରୁ ଉତ୍ପନ୍ନ। ये जो ବାହ୍ୟ ବିଷୟ ନା, ये ସବୁ ପରିବର୍ତ୍ତନ, ମିଥ୍ୟା, ନାଶବାନ। ଯେମିତି ସ୍ୱପ୍ନ ଅବସ୍ଥାରେ ସତ୍ୟ ଲାଗୁଛି, ପ୍ରବୋଧେ ସତି ଅସତ ଭବେ, ସ୍ୱପ୍ନ ସକାଲେ ସତ୍ୟବତ ଭାତି। ସ୍ୱପ୍ନ ସମୟରେ ସତ୍ୟବତ ଲାଗୁଛି, ପ୍ରବୋଧେ ସତି ଅସତ ଭବେ, ବାସ୍ ଉଠିଗଲା ପରେ ଅସତ ହେଇଯାଉଛି।
ଗାଢ ନିଦ୍ରାରେ ବା ସୁଷୁପ୍ତରେ ବିଷୟ ସବୁ ଉଭୟ ଯାଏ। ଯେତେବେଳେ ଶୋଇପଡିବ, ସ୍ୱପ୍ନରେ ତ ଅନ୍ୟଥା ଗ୍ରହଣ, ସୁଷୁପ୍ତିରେ ଅଗ୍ରହଣ, ଜାଗ୍ରତରେ ଯଥାର୍ଥ ଗ୍ରହଣ ବିଷୟ ଦୃଷ୍ଟିରେ, କିନ୍ତୁ ତୁରୀୟରେ ରିଏଲି ଯଥାର୍ଥ ଗ୍ରହଣ, ବିଷୟ ଅପି ନାସ୍ତି। ଏମିତି ବିଚାର କରିବାକୁ ପଡିବ। 33ରେ କହୁଛନ୍ତି, ଏବଂ ବିମୃଶ୍ୟ ଗୁଣତୋ ମନସସ୍ତବସ୍ଥା ମନ୍ମାୟୟା ମୟି କୃତା ଇତି ନିଶ୍ଚିତାର୍ଥା ସଂଛିଦ୍ୟ ଇହାଦମନୁମାନସ ଦୁର୍ନିରୀକ୍ଷଣ ଜ୍ଞାନାସିନା ଭଜତ ମାଖିଲ ସଂଶୟାଧିମ୍। କଣ କରିବ ଦେଖ, ତୁମେ ବିଚାର କରିବ। ବିଚାର କରିକି ହିଁ ଏ ସବୁ ମାୟାରୁ ହେଇଛି ଉତ୍ପନ୍ନ। ତ୍ରିଗୁଣାତ୍ମିକା ସତ୍ୱ ରଜ ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ। ये प्रकृति संभवा, ये ପ୍ରକୃତି ଜାନ ଗୁଣା, ପ୍ରକୃତିର ଗୁଣରୁ ଉତ୍ପନ୍ନ ଇଏ। ये जो माया, ये जो सृष्टि है, ये आत्मा पर आरोपित। ଆତ୍ମାର ସ୍ୱରୂପ ବିଷୟରେ ଏ ସିଦ୍ଧାନ୍ତର ଉପନୀତ ହବ କି ମୁଁ ହଉଛି ଶୁଦ୍ଧ ବୁଦ୍ଧ ଆତ୍ମା ସ୍ୱରୂପ। ଇଏ ମନୁଷ୍ୟର ଅହଙ୍କାର ଯୋଗୁ, ତିନି ଗୁଣର ପ୍ରଭାବ ଯୋଗୁ, ମାୟା ଯୋଗୁ ଏସବୁ ଦେଖାଯାଉଛି। ଏ ଜଗତଟା କଣ? ତ୍ରିଗୁଣାତ୍ମକ, ତ୍ରିଗୁଣାତ୍ମକ ଇଏ ଜଗତ। ସନ୍ଥଙ୍କର ଯୋଉ ବାଣୀ, ଶାସ୍ତ୍ରର ଯୋଉ ବାଣୀ ଶ୍ରବଣ କରି, ତାକୁ ମନନ କରିକି, ନିଦିଧ୍ୟାସନ କରିକି, ଜ୍ଞାନ ରୂପକ ଖଡଗରେ ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା ତାକୁ କାଟିଦିଅ ଏବଂ ହୃଦୟରେ କେବଳ ପରମାତ୍ମାକୁ ଦେଖ। ରାମକୃଷ୍ଣ ପରମହଂସ ପାଖକୁ ତୋତାପୁରୀ ଆସିଲେ। ଯେଉଁମାନେ ଜଗନ୍ନାଥ ପୁରୀ ଯିବେ, ନିଶ୍ଚୟ ଯାଆନ୍ତୁ। ଲୋକନାଥ ମନ୍ଦିର ପରେ ଅଦ୍ୱୈତ ଆଶ୍ରମ, ତୋତାପୁରୀ ଆଶ୍ରମ ଅଛି। ପାହାଡ଼ଟିଏ ଚଢିବେ, ଆଜିକାଲି ସିଡି ହେଇଗଲାଣି, ପାହାଚ ଅଛି, ଚଢି ଚଢି ଯିବେ, ବହୁତ ହି ସୁନ୍ଦର। ସେ ଆଶ୍ରମର ମନ୍ଦିର ଗୋଟେ ଅଛି। ମନ୍ଦିରରେ ଆପଣ ପଛପଟେ ଠିଆ ହେଇଯିବେ, ସୁନ୍ଦର ଝାଉଁ ବଣ, ଯୋଉ ପୁରୀର ସମୁଦ୍ରର କୂଳର ଯୋଉ ବାଲି ଯାକ ଅଛି, ଗଛ ଯାକ ଦେଖାଯିବ। ସେଟା ବସିକି ଧ୍ୟାନ ବି କରିବେ। ବା ତୋତାପୁରୀ ଯୋଉଠି ରହୁଥିଲେ, ସିଏ ତ ତୋତାପୁରୀଙ୍କ ପାଖରେ ବହୁତ ସିଦ୍ଧି ଥିଲା। ଲୋକ କହନ୍ତି ବା ଯୋଉମାନେ ଅଛନ୍ତି ସେମାନେ କହନ୍ତି କି ବାଘ ହେଇ ଯାଆନ୍ତି। ତ ତୋତାପୁରୀ କୁହାଯାଏ 300-400 ବର୍ଷ ପର୍ଯ୍ୟନ୍ତ ବଞ୍ଚେଇଦେଲେ। ସେ ହଠାତ୍ ଆସିଲେ କଲିକତାକୁ ଏବଂ ଆସି କହିଲେ, "गदाधर तुम हो?" रामकृष्ण परमहंस, हाँ, आओ, मैं तुम्हें निर्विकल्प समाधि सिखाऊंगा। ତତେ ମୁଁ ନିର୍ବିକଳ୍ପ ସମାଧି ଶିଖେଇବି। ଆଜ୍ଞା, ମତେ ଦରକାର ନାହିଁ। ମୁଁ ମୋର ମାଙ୍କୁ, କାଳୀ ମାଙ୍କୁ ପୂଜା କରୁଛି, ପ୍ରତ୍ୟେକ ଦିନ ଆରତି କରୁଛି, ପ୍ରସାଦ ଦଉଛି, ମାଙ୍କ ସହିତ କଥାବାର୍ତ୍ତା ହଉଛି। ମା ମତେ ପ୍ରସାଦ ମୁଁ ଖୁଆଇ ଦେଲା ବେଳକୁ ଖାଉଛନ୍ତି, ଯାହା ବଳୁଛି ମୁଁ ବି ଖାଉଛି, କଥାବାର୍ତ୍ତା ହଉଛି, ଭଲ। ଆରେ ବାବା, ତୋ ମା ହିଁ ପଠେଇଛି। ମୋ ମା ପଠେଇଛନ୍ତି କଣ ପାଇଁ? ନିର୍ବିକଳ୍ପ ସମାଧି। ନା, ମୋ ମାଙ୍କୁ ପଚାରୁଛି। କହିଲେ, ମା, ତମେ ଗୋଟେ କୋଉ ସାଧୁକୁ ପଠେଇଛ ନିର୍ବିକଳ୍ପ ସମାଧି ଶିଖିବା ପାଇଁ? ମୋର କଣ ଦରକାର? ତମ ସହିତ କଥାବାର୍ତ୍ତା ହଉଛି। ଆରେ ବେଟା, ଇଏ ତ ଯୋଉ କଥାବାର୍ତ୍ତା ହଉଛି, ଏଇଟା ଯୋଉ ଭକ୍ତି ଲେଭେଲର, ତମେ ସେ ଅବସ୍ଥାକୁ ଜାଣିବା ଦରକାର। ଯଦି ସେଇ ଅବସ୍ଥାକୁ ଜାଣିବା ଦରକାର ମା, ତାହେଲେ ତମେ କାହିଁ ମତେ ବୁଝଉନ? ତମେ ମତେ କାହିଁ କହିଦଉନ? ନାଇଁ ନାଇଁ, କଣ ହେଇଛି କି ତୋର ଯୋଉ ବାତ୍ସଲ୍ୟ, ତୋର ଯୋଉ ମାତୃତ୍ୱ ପ୍ରେମ, ମୋ ପ୍ରତି ଯୋଉ ମା ଭାବ, ଆଉ ମୁଁ ତୋର ପ୍ରତି ଯୋଉ ବାତ୍ସଲ୍ୟ ପ୍ରେମରେ, ଏ ମାତୃତ୍ୱ और ବାତ୍ସଲ୍ୟ ସମ୍ବନ୍ଧରେ ଗୁରୁ ଶିଷ୍ୟ ହବନି। ଆହା, ମନେ ରଖିଥା। ଏଣୁ ମୁଁ ଗୋଟେ ଗୁରୁଙ୍କୁ ପଠେଇଲି, ତୁ ଶିଖେ। ହଉ ମା, ତମେ ଚାହୁଁଛ ମା? ହଉ। କହିଲେ ହଁ, ମା ରାଜି ହେଲେ, ଶିଖେଇଲେ। ଗୋଟେ ଦିନ, 2 ଦିନ, 3 ଦିନ ଗଲା। କହିଲେ तुमसे नहीं होगा। କଣ ପାଇଁ ନା तुम्हारे जो ଆଜ୍ଞା ଚକ୍ର, ବିଶୁଦ୍ଧ ଚକ୍ର ତ ଠିକ ଅଛି ତମର, ସ୍ୱାଧିଷ୍ଠାନ, ମୂଲାଧାର, ଅନାହତ, ମଣିପୁର, ଅନାହତ, ବିଶୁଦ୍ଧ ଏବଂ ଆଜ୍ଞା ଚକ୍ରରେ ଗୋଟେ ପ୍ରୋବ୍ଲେମ ଅଛି, ସମସ୍ୟା ଅଛି। କଣ ନା ତୁମେ ମାଙ୍କୁ ଧାରଣ କରିଦେଇଛ, ତମ ଭିତରେ ମା ଆସି ଯାଉଛନ୍ତି, ତାକୁ ମତେ ହଟେଇବାକୁ ପଡିବ। କଣ କଲେ? ଖଡଗରେ, ଲିଟରାଲି କୁହାଯାଏ କଥାରେ, କଥାକୁ କହିବାର ଗୋଟେ ମାଧ୍ୟମ ରହିଥିବ ଏବଂ ଭାବନା ହଉଛି ଗୋଟେ ଖଡଗ ଚାକୁଟି ଆଣିଲେ ଏବଂ ସେ ଯୋଉ ଆଜ୍ଞା ଚକ୍ରକୁ କାଟିଦେଲେ, ସେ ମୂର୍ଚ୍ଛିତ ହେଇଗଲେ ଏବଂ ଛୁଇଁଦେଲେ ଏବଂ ସେ ତୁରୀୟ ଅବସ୍ଥାରେ ପହଞ୍ଚେଇ ଦେଲେ। ଇଏ ହଉଛି କଥାର କହିବାର ଶୈଳୀ। ଅର୍ଥାତ ଆଜ୍ଞା ଚକ୍ରରେ ଯୋଉ ମା ବସି ଯାଇଥିଲେ ତାକୁ ହଟେଇକି ନିର୍ଗୁଣ ନିରାକାର ଚିନ୍ତନ କରାଇଲେ। ଏ ଯୋଉ ସଂସାରଟା ଦେଖୁଛ, ଭାବିନିଅ ଇଏ କେବଳ ମନର ବିଳାସ ମାତ୍ର। ମନୋମୟମ ହି ଭୁବନମ ବଦାମ, ଅଦ୍ୱୈତ ମକରନ୍ଦ। ମନୋମୟମ ହି ଭୁବନମ ବଦାମ। ଆମେ କହୁଛେ ଭୁବନମ କଣ? ମନୋମୟ, ମନସ ବିଳାସ। ଏଇଟା କହୁଛନ୍ତି ମନସୋ ବିଳାସମ 34ରେ। ଈକ୍ଷତେ ବିଭ୍ରମମିଦମ। ଏ ଦୃଶ୍ୟମାନ ଯୋ ସଂସାର ମନର ବିଳାସ ମାତ୍ର, ଇଏ କେବଳ ଭ୍ରମ ମାତ୍ର। ଯେମିତି ସ୍ୱପ୍ନ, ସ୍ୱପ୍ନ କ୍ଷଣସ୍ଥାୟୀ ଏବଂ ଅଲାତ ଚକ୍ର ପରି ଚଞ୍ଚଳ। ଅଲାତ ଚକ୍ର, ଅଲାତ ପ୍ରକରଣ ମାଣ୍ଡୁକ୍ୟ କାରିକାରେ ଅଛି। ଦେଖନ୍ତୁ, ଏ ଅଲାତ ପ୍ରକରଣ ଯୋଉ ମାଣ୍ଡୁକ୍ୟ ତାଙ୍କ ନିଜର ସ୍ୱତଃ ନାହିଁ, ଭାଗବତରୁ ଆସିଛି, ଉପନିଷଦରୁ ଆସିଛି। ଅଲାତ କଣ? ଗୋଟେ ନିଆଁଟେ ଧରତାର, ଯେମିତି ମୋ ହାତଟା ଆପଣ ଦେଖୁଛନ୍ତି ନିଆଁ ଖୁଣ୍ଟା ହେଲା, ତାକୁ ମୁଁ ବୁଲେଇବି, ଯେତେବେଳେ ବୁଲେଇବି ଗୋଲ ଦେଖାଯାଉଛି। ଆପଣଙ୍କୁ ଲାଗିବ କି ଗୋଲ, କିନ୍ତୁ ସତରେ କଣ ଗୋଲ ଅଛି? ନାଇଁ, ଗୋଲ ନାହିଁ ନା। ଠିକ ସେମିତି ଏଇଟା ଏ ସଂସାର ଦେଖାଯାଉଛି କିଛି ଅଲଗା, ଇଏ ସ୍ୱପ୍ନ ମିଥ୍ୟା ଭଳିଆ। ସାଧକ କଣ କରିବା ଉଚିତ? ଅନ୍ତର୍ମୁଖୀ ହେଇଯିବା ଉଚିତ, ଆତ୍ମାନନ୍ଦରେ ମଗ୍ନ ହେବା ଉଚିତ। ବିଷୟ ବସ୍ତୁ ପ୍ରତି କୌଣସି କାମନା ଆସିବନି। ଯଦି ବାଇଚାନ୍ସ ଆସିଲା, ଭାବନା କଣ ରଖିବ? ୟା ସତ୍ୟ ନୁହଁ, ମାୟା ମାତ୍ର। ତ୍ୟକ୍ତମ ଭ୍ରମାୟ ନ ଭବେତ୍ ସ୍ଥିତିରାନିପାତା ଯଦି ଇଦମ ଅବସ୍ତୁ ବୁଦ୍ଧ୍ୟା। ୟା ପରେ ବିଚାର କରିବ ଏବଂ ମନକୁ ନେଇ ପଳେଇ ଆସିବ। ବାରମ୍ବାର ବିବେକ କରିବ, ଭ୍ରମକୁ ହଟେଇବ। ଯେ ପର୍ଯ୍ୟନ୍ତ ପୂର୍ବ ଜନ୍ମର ସଂସ୍କାର ନଷ୍ଟ ହେଇନି ସେ ପର୍ଯ୍ୟନ୍ତ ତୁମେ କରିବ। ଗୋଟେ ଏକ୍ସାମ୍ପଲ ଦଉଛନ୍ତି, ଜଣେ ଯଦି ମଦ ପିଇଥିବ ନା, ମାତାଲ ବ୍ୟକ୍ତି, ସେ ପିନ୍ଧିଥିବା ବସ୍ତ୍ର ତାର ଅଣ୍ଟାରେ ଅଛି କି ନାହିଁ ସେ ଜାଣିପାରେନି ନା। ସେମିତି ଜ୍ଞାନୀ ପୁରୁଷ ଯେତେବେଳେ ସେଇ ସ୍ଥିତିରେ ପହଞ୍ଚି ଯାଆନ୍ତି, ଆଉ ଶରୀର ସମ୍ବନ୍ଧୀୟ କୌଣସି ଚେତନା ନଥାଏ। ଏ ଶରୀରଟା କେବଳ ପ୍ରାରବ୍ଧ ବଶ। ଦେହୋପି ଦୈବ ବଶଗଃ ଖଲୁ କର୍ମ ୟାବତ। ପ୍ରାରବ୍ଧ ପାପ ପୁଣ୍ୟର ଫଳ ଭୋଗ ହୋ ନ ସରିବା ପର୍ଯ୍ୟନ୍ତ ଶରୀରଟା ରହିବ। ସ୍ୱାରମ୍ଭକಂ ପ୍ରତି ସମୀକ୍ଷତୈବ ସା ଅସୁହୁ। ଏ ଜୀବନଟା ରହିବ।
ଥରେ ପ୍ରାରବ୍ଧ ନଷ୍ଟ ହେଇଗଲା ପରେ ବାସ୍ ସେଇ ସ୍ଥିତିରେ ପହଞ୍ଚିଯିବ। ଭଗବାନ କୃଷ୍ଣ ବିଷ୍ଣୁ ରୂପରେ ହଂସ ହେଇକି ସନକାଦି କହିଲେ ନା, ତେଣୁ କହୁଛନ୍ତି ହେ ବ୍ରାହ୍ମଣ ଗଣ, ମାନେ ଏ ଚତୁର ସନତ କୁମାର, ଶୁଣ ସାଂଖ୍ୟ ଯୋଗ ବିଷୟରେ ଯୋଉ ଶାସ୍ତ୍ର, ଅର୍ଥାତ୍ ତୁମକୁ ଚିନ୍ତା କରିବା ଉଚିତ ନୁହଁ, ଗୁଣ ବିଷୟରେ, ବିଷୟ ଗୁଣରେ ହଉଛି, ତମେ ଦିଟାରୁ ଉପରକୁ ଉଠିଯାଅ, ତମେ ଦିଟା ଯାକ ଉପରକୁ ଉଠ। ଇଏ ଦିଟା ଯାକର ସମ୍ବନ୍ଧ ଶରୀର ସହିତ, ଦିଟା ଯାକର ସମ୍ବନ୍ଧ ଜୀବାତ୍ମା ସହିତ, ଆତ୍ମା ସହିତ ନୁହଁ। ତମେ ଯୋଉ ପ୍ରଶ୍ନ ପଚାରିଥିଲ ତାକୁ ମୁଁ ଉତ୍ତର ଦେଇଦେଲି। ମୁଁ ହିଁ ସ୍ୱୟଂ ଯଜ୍ଞ ସ୍ୱରୂପ ଭଗବାନ, ମୁଁ ହିଁ ଯୋଗ, ସାଂଖ୍ୟ, ସତ୍ୟ, ଋତ, ତେଜ, ଶ୍ରୀ, କୀର୍ତ୍ତି, ଦମ ସବୁର ଆଶ୍ରୟ ସ୍ଥଳ। ମୁଁ ହଉଛି ସମସ୍ତଙ୍କର ହେତୁ ରହିତ ବନ୍ଧୁ, ସମସ୍ତଙ୍କର ପ୍ରିୟ, ନିର୍ଗୁଣ ନିରପେକ୍ଷ ପରମାତ୍ମା। ମାಂ ଭଜନ୍ତେ ଗୁଣା ସର୍ବେ ନିର୍ଗୁଣମ ନିରପେକ୍ଷକମ ସୁହୃଦମ ପ୍ରିୟମ ଆତ୍ମାନମ ସାମ୍ୟ ସଙ୍ଗୋଦୟୋ ଗୁଣାଃ। 40 ନମ୍ବର ଶ୍ଲୋକ। ସମତା, ଅନାସକ୍ତି ଆଦି ଯେତେ ସବୁ ଗୁଣ ଅଛି ମୋ ଠାରେ ହିଁ ନିତ୍ୟ ରହେ। ତେଣୁ ତମମାନଙ୍କ ଭିତରେ ଏଇ ଗୁଣକୁ, ଭଲ ଭଲ ସାତ୍ವಿକ ଗୁଣକୁ ଡେଭଲପ କରିକି ମୋ ଠାରେ ଚିନ୍ତନ କର। ଏମିତି ସନତ କୁମାରଙ୍କ ତ ମନଟା ସବୁବେଳେ ସାତ୍ୱିକ ଥାଏ, ଭଗବାନଙ୍କର ଚିନ୍ତନରେ ଥାଏ। ଖୁସି ହେଇଗଲେ ସେମାନେ, ବ୍ରହ୍ମା ମଧ୍ୟ ଖୁସି, ନାରଦ ମଧ୍ୟ ଖୁସି। ବର୍ତ୍ତମାନ ଭଗବାନ କୃଷ୍ଣ କହୁଛନ୍ତି, ଉଦ୍ଧବ, ଏଇପରି ଭାବରେ ମୁଁ ସନକାଦିଙ୍କୁ ସନ୍ଦେହ ଦୂର କରେଇଥିଲି। ତେଣୁ ଯିଏ ଯୋଉ ସ୍ତରରେ ଅଛି ସେ ସାଧକକୁ ଆମକୁ ସେୟା କରିବାକୁ ପଡିବ। ଆମେମାନେ ଗୃହସ୍ଥ, ଭଗବାନ ଅଲରେଡି ପୂଜା ଆଦି ବିଷୟରେ କହିଛନ୍ତି। କାଲି ମୁଁ ପ୍ରାୟ ସମସ୍ତଙ୍କୁ ପୂଜା କୋର୍ସର ଗୋଟିଏ ପାମ୍ପଲେଟ ମମତା ବଡ଼ା ସୁନ୍ଦର ତିଆରି କରିଦେଇଛନ୍ତି, ଭଗବାନଙ୍କର ସବୁ ରହିଛି, ସେଇଟା ଗୋଟେ ରଙ୍ଗୀନ ପାମ୍ପଲେଟ ଆଉ ଗୋଟେ ଲେଖା, ଦିଟା ଯାକ ପଠେଇଛି। ଯାହାକୁ ମିଳିନି ଗ୍ରୁପରେ ବି ପଠେଇଛି, ଦେଖିବେ, ଯାହାକୁ ମିଳିନି କହିବେ। ଅଗଷ୍ଟ 23ରୁ ସେପ୍ଟେମ୍ବର 16, 23, 24, 25, 26, 27, 28, 29, 30, 31, 9 ଦିନ ପ୍ଲସ୍ 16, 25 ଦିନ ମୁଁ କୋର୍ସ କରେଇବି, 45 ମିନିଟ ମାତ୍ର, ରାତି 9ରୁ ରାତି 9:45। ଭଗବାନ ବିଷ୍ଣୁଙ୍କର, କୃଷ୍ଣଙ୍କର, ଶିବଙ୍କର, है ନା? ଦେନ୍ ଥରେ ଗାୟତ୍ରୀ ହବନ ବିଷୟରେ, ଆଉ ଆମର ତ ପ୍ରତ୍ୟେକ ମାସରେ ହବନ ହଉଛି, ସେଇଟା ବି ଆପଣ ଦେଖିପାରିବେ। ତ ରେଜିଷ୍ଟ୍ରେସନ କରିବାକୁ ପଡିବ। ଆପଣଙ୍କର ଯୋଉ ରେଜିଷ୍ଟ୍ରେସନ ପାଇଁ ଆପଣ ଯେ ଆକାଉଣ୍ଟରେ ପଠେଇ ଦେଇକି 2100 ଟଙ୍କା, ତାପରେ ଆପଣ ମତେ କହିଦେବେ କି ଏତିକି ପଠେଇଲେ ଏବଂ ଡିଟେଲ ଆପଣଙ୍କର phone number, address and PAN number ପଠେଇଲେ ଆପଣଙ୍କୁ ରସିଦ ଦିଆଯିବ। ଆଣ୍ଡ ଯୋଉମାନେ କରିବେ ମୁଁ ସେମାନଙ୍କ ପାଇଁ ଲିଙ୍କ ଦେବି, ସେମାନେ 9ଟା ବେଳେ 23 ତାରିଖରେ ଆମେ ଆରମ୍ଭ କରିବା, ଅଗଷ୍ଟ 23, ସେପ୍ଟେମ୍ବର 16 ପର୍ଯ୍ୟନ୍ତ, ଠିକ? ଯୋଉମାନେ ଇଣ୍ଟରେଷ୍ଟେଡ। ଏବେ ଗୀତା 14 ଚାପ୍ଟର ଚାଲିଛି, ଆଉ 3 ଦିନ ଆପଣ ଶୁଣିପାରିବେ, 26, 27, 28। ତାପରେ ମୁଁ ଉପଦେଶ ସାର ନେବି ଅଗଷ୍ଟ 3 ତାରିଖରୁ, କଣ୍ଟିନ୍ୟୁ ଚାଲିବ। ଦେନ୍ 15 ଅଧ୍ୟାୟ ମଧ୍ୟ ଚାଲିବ। ଅଗଷ୍ଟ ମାସରେ ପୁରା ଲମ୍ବା ଅଛି। ଆଜି ଯିଏ ଏବେ କହିବେ, ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ପୂର୍ଣ୍ଣମଦଃ। ପୂର୍ଣ୍ଣ।